ବିଦାୟ ସୁପରଷ୍ଟାର କିମ୍ବଦନ୍ତୀ ଅଭିନେତା ଉତ୍ତମ ମହାନ୍ତିଙ୍କ ପରଲୋକରେ ସବୁ ମହଲରେ ଶୋକର ଛାୟା। ଦିନ 11:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ପାର୍ଥିବ ଶରୀର। ସତ୍ୟନଗରରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। ଅଭିମାନ କରି ଆସିଥିଲେ, ବିଦ୍ୟାରାଣ ପକାଇ ଚାଲିଗଲେ। 200ରୁ ଅଧିକ ଓଡ଼ିଆ, 30 ବଙ୍ଗଳା, ହିନ୍ଦୀ ସିନେମାରେ ଅଭିନୟ କରି ଛାଡ଼ିଛନ୍ତି ଛାପ। 1999ରେ ପାଇଥିଲେ ଜୟଦେବ ପୁରସ୍କାର। ଓଡ଼ିଆ ସିନେମାର ଧାରା ବଦଳାଇଥିଲେ ଉତ୍ତମ। ଓଡ଼ିଶାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଆଜି ପୁରୀରେ ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ କରିବେ ଉଦ୍ଘାଟନ। ଅପରାହ୍ନରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର ରହିଛି କାର୍ଯ୍ୟକ୍ରମ। ମାର୍ଚ୍ଚ 3ରେ ଜନ ଅଭିଯୋଗ ଶୁଣାଣି। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ହେବ ଶୁଣାଣି। ଆଜି ଦିନ 11ଟାରୁ ପଞ୍ଜୀକରଣ, ସର୍ବାଧିକ 1000 ଜଣଙ୍କୁ ସୁଯୋଗ। 2 ଦିନ ପରେ 3 ଡିଗ୍ରୀ ବଢ଼ିପାରେ ଦିନ ଏବଂ ରାତିର ତାପମାତ୍ରା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ରାଜ୍ୟରେ ଖରା ବଢ଼ିବା ଆରମ୍ଭ ହୋଇଛି। 6ଟି ସ୍ଥାନରେ 34 ଡିଗ୍ରୀ ଟପିଛି ପାରଦ। ମାର୍ଚ୍ଚରେ ରେକର୍ଡ ଭାଙ୍ଗିବ ତାତି। ଆଜି ଆକାଶରେ ଦେଖାଯିବ ବିରଳ ଦୃଶ୍ୟ। ସୂର୍ଯ୍ୟର ଗୋଟିଏ ପାଖରେ ସରଳ ରେଖାରେ ରହିବେ ସୌରମଣ୍ଡଳର 7 ଗ୍ରହ। ଗ୍ରେଟ୍ ପ୍ଲାନେଟୋରୀ ଆଲାଇନମେଣ୍ଟ ନେଇ ଜ୍ୟୋତିର୍ବିଦଙ୍କ ଭିତରେ ଆଗ୍ରହ।